ଗୁଡି ଗୋଟେ ଘୁଷୁରୀ।
ମହାଲ ମାଣ୍ଡା।
ପାପେ।
ସେଇ ଗୋଟେ ପାଣି ଗଣ୍ଡା।
ପାପେ। ପପି, ହାଏ।
ହାତ ଗୋଡ଼।
ନା, ନନସେନ୍ସ, ସେଟା ମାଡ଼ ଖାଇବ। ହାଏ ପପି, ପପି ଚଗଲା କମେଇছে ପପି।
ଭାଇମାନେ, ଦେଖିପାରୁଥିବେ ଏଠି ରେଜିଷ୍ଟ୍ରେସନ ଚାଲିଛି। ହ୍ୟାଲୋ, ହାଇ, ନମସ୍କାର। ମୁଁ ଆପଣଙ୍କ AK000 welcome କରୁଛି ଗୋଟେ ନ୍ୟୁ ବ୍ଲଗ୍କୁ। ସାଥିରେ ଅଛନ୍ତି ଆମ କାଳୁ ଭାଇ। ପୁଣି ଥରେ ଷ୍ଟାର୍ଟ କରୁଛୁ ସେ ବଣ ଭିତରୁ। ତ ଚାଲନ୍ତୁ ଯିବା ଟିକେ ଶଙ୍ଖ ଭବନ। ଆଜି କାମ ଅଛି, କାରଣ ଆଜି ଯାଜପୁରର ରେଜିଷ୍ଟ୍ରେସନ ଅଛି। ତାପରେ ରେଜିଷ୍ଟ୍ରେସନ କରିକି ଟିକେ ଯାଜପୁର ବି ଯିବାର ଅଛି ଆଜି। ଚାଲନ୍ତୁ।
We are reached at Shankha Bhavan. Security gate ଖୋଲିବ ନା କି?
ତ ଭାଇମାନେ, ଏଠି ଦେଖିପାରୁଥିବେ ମୋ ଦୁଇ ଭାଇ ଆଉ ମୋ ଭଉଣୀକୁ। ଆଉ ସେପଟେ ଦେଖନ୍ତୁ, ଏଇଟା ଆଗ ଗେଟ୍ଟା ଶଙ୍ଖ ଭବନର। ଆଉ ତ ଟିକେ ଦେଖିଦିଅନ୍ତୁ ବହୁତ ଭଲସେ, କେତେ ସୁନ୍ଦର ଦେଖାଯାଉଛନ୍ତି। ହି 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 ହି। ଆଉ ତଳେ ଦେଖନ୍ତୁ ଟିକେ, ଏ ସ୍ପେସ୍ଟା ଅଛି ଗୋଟେ। ଆଉ ଏଠି ଆମ ଗଣେଶଙ୍କ ମୂର୍ତ୍ତି ଥୁଆ ହେଇଛି ଏଠି। ତ ଆଜି ତ ଅଳ୍ପ ଲୋକ ଆସୁଛନ୍ତି ସକାଳୁ ସକାଳୁ। ତ ଭାଇମାନେ, ଦେଖିପାରୁଥିବେ ଏବେ ସବୁ ଲୋକ ଆସିସାରିଛନ୍ତି ଢେଙ୍କାନାଳରୁ। ଏବେ ରେଜିଷ୍ଟ୍ରେସନ ଷ୍ଟାର୍ଟ ହେଇଯିବ। ହେଇ ତ ଗଲାଣି। ଗୋପାଳ ଭାଇ ତାଙ୍କୁ ବୁଝାବୁଝି କରୁଛନ୍ତି, କାରଣ ତାଙ୍କ ନିର୍ବାଚନ ମଣ୍ଡଳୀରୁ ଆସୁଛନ୍ତି ଯେହେତୁ। ଭାଇମାନେ, ଦେଖିପାରୁଥିବେ ଏଠି ରେଜିଷ୍ଟ୍ରେସନ ଚାଲିଛି।
ନେକ୍ସଟ MLA Gopal ଭାଇ, ଆମ ନେକ୍ସଟ MLA, Biju Janata ଦଳ ନବୀନ ବାବୁ। ଲୋକ ସବୁ ଘର।
ଭାଇ ଆମର ଲେଖା ଲେଖି କରୁଛନ୍ତି। ଇସକି ବିଜି।
ହିନ୍ଦୁ ନିର୍ବାଚନ ମଣ୍ଡଳୀରେ ଆସିଥିବା କର୍ମକର୍ତ୍ତାଙ୍କୁ ଅନୁରୋଧ କରିବି, ସେମାନେ ପ୍ରଥମେ ବ୍ରେକଫାଷ୍ଟ କରିନିଅନ୍ତୁ। ଯେଉଁମାନେ ଆସିଛନ୍ତି, ବ୍ରେକଫାଷ୍ଟ କରିନିଅନ୍ତୁ। ଫର୍ଷ୍ଟ ଫ୍ଲୋର କ୍ୟାଣ୍ଟିନ୍ ଏରିଆରେ ଆପଣଙ୍କ ପାଇଁ କି ବ୍ରେକଫାଷ୍ଟର ଆୟୋଜନ ହେଇଛି। ସେଥିପାଇଁ ମୁଁ ଅନୁରୋଧ କରିବି, ଆପଣ ସମସ୍ତେ ବ୍ରେକଫାଷ୍ଟ କରିନିଅନ୍ତୁ। ଆପଣ
ଆମେ ଡାଉନଲୋଡ କରିବୁନି, ଆମେ ଡାଉନଲୋଡ କରିବୁନି, ଏଇ କରିବ।
ଭାଇ, ଶଙ୍ଖ ଭବନକୁ ଆସିକି କେଉଁ ଭଳିଆ ଲାଗୁଛି? ଡେଲି ଆସେ।
ଭାଇ, ମୋ ଜେଜ, ମୋ ଜେଜେ।
ଯାଇ ପୁଣି ଯାଇକି second chief minister. Time for breakfast.
ଖାଇବା ଏଠି ଆୟୋଜିତ କରୁଛନ୍ତି, ଖାଇକି ଆସିବା।
Time for breakfast.
ଯୁଆଡ଼େ ଯିବୁ ଜେଜ।
आप।
ଗୋଟେ ଘର କରିବି ମୁଁ।
କେଉଁ ଭଳିଆ? ଗାଇସ୍, ଖାଇବା ସରିଯାଇଛି। ଏଇ, ଖାଇବା ସରିଗଲା, କ'ଣ କହ?
ଭୋକ ହଉଥିଲା କିନ୍ତୁ ଗାଇଜ୍, ଖାଇବା ସରିଯାଇଛି ଗାଇଜ୍। କ'ଣ କରିବି ଗାଇଜ୍? ଗୋଟେ କାର ଭାଙ୍ଗିଦେବି ଗାଇଜ୍।
କୋଉ କାଠ ଭାଙ୍ଗି?
ଯୋଉ କ'ଣ ଥିଲା, ବିଲ ଭିତରେ ପୁରେଇ ଦେଇଥିଲି।
କ'ଣ ପାଇଁ? ବିଲ ଭିତରେ କ'ଣ ସ୍କୁଟି କଲୁ?
ମୁଁ ଟିକେ ଯୋଉ କ'ଣ ଭାଙ୍ଗ ଟିକେ ପିଇ ଦେଇଥିଲି।
ଭାଙ୍ଗ ପିଇଦେଲୁ।
କୁକୁଏ ଗାଡ଼ି ଚାବିଟା ମାଗି ଆଣୁ, ଯିବାଟା ବୁଲିକି ଆସିବା।
ବାହାରକୁ ଯିବା, ବାହାରକୁ। ଭିକି, ଖାଇଲୁ?
ପେଟ ଭାଇ ଖାଇ ଦେଇଛି।
ପେଟ ଦେଖେ, ପେଟ ଦେଖା। ସବୁ ତାହେଲେ ଖାଇକି ଚାଲିଛନ୍ତି ଆଉ ମୁଁ କିନ୍ତୁ ଖାଇନି। ଆଉ ଥରେ।
ଭାଇମାନେ, କାମ ସରିଲା, ଏବେ ଯିବା ଘରକୁ। ଦେଖନ୍ତୁ, ଗୋଟେ ଦାନି ଭାଇ ଯାଉଛନ୍ତି।
କୋଉଠି? କାଇଁ?
ଚାଲନ୍ତୁ ଯିବା, ଡେରି ନ କରି। ମେଘ ଫେଘ ହବ ତ ଚାଲନ୍ତୁ ଯିବା।
କୋଉଠି ଯିବା?
ଚାଲନ୍ତୁ, ଯାଜପୁର ଯିବା, ଯାଜପୁର।
କ'ଣ ପାଇଁ?
ବୁଲିବା ପାଇଁ ଯିବା, ଭଲ ଲାଗୁନି ମତେ, ବୁଲିବା। ଆରେ ଆରେ।
ଆମେ ଆସି ପହଞ୍ଚିଛୁ ରାମ ମନ୍ଦିର ପାଖରେ। ରାମ ସିଆ ରାମ। ଭାଇ, ଦେଖିପାରୁଥିବ କେତେ, ହେ ପ୍ରଭୁ, ହେ ହରିନାମ, କେତେ ଟ୍ରାଫିକ। ଆଜି ଯାଇପାରିବାନି ଯାଜପୁର। ଫାଇନାଲି ଆମେ ଟ୍ରାଫିକରୁ ପଳେଇ ଆଇଲେ ଫାଇନାଲି। ଭାଇମାନେ ଦେଖନ୍ତୁ, ରସୁଲଗଡ଼ ଆଗରେ ଆସି ପହଞ୍ଚିଲେ, କେତେ ଟ୍ରାଫିକ୍, ବିରକ୍ତି ଲାଗିଯାଉଛି ଏତେ ଟ୍ରାଫିକ୍। ଭାଇମାନେ, ମେଘ ଉଠିଛି, ତଥାପି ଆମେ ଯିବୁ ଯାଜପୁର। ଓଦା ହେଇକି ବି ଯିବୁ। ପାହାଡ଼ ପାସ୍ କଲେ ପାହାଡ଼ ତ, ଏଇଟା ପାହାଡ଼ ତ ବିକି। ମେଘ ତୁଫାନ ଯାଉ, ଆମେ ତଥାପି ଯିବୁ। ବର୍ଷା ହେଲା, ଆଉ କ'ଣ କରିବା, ଆଶ୍ରୟ।
ଭାଇମାନେ, ଆମେ ଆସିକି ପହଞ୍ଚିଛୁ କୋଉଠି ଏଟା? ଟାଙ୍ଗିରେ। ଦେଖିପାରୁଥିବେ ଏଟା। ଏବେ ଟିକେ ଭାଇଙ୍କ ଦୋକାନରେ ଟିକେ ଚା ଫା ପିଆ ହଉଥିଲା, ତାପରେ କିଣି ବାହାର ହବ। ଗାଡ଼ି ତ ଦେଖୁଥିବେ, ଗାଡ଼ି ଶୋଧୁଥିବ ମତେ କିଣି, କାରଣ ଯେତିକି କଷ୍ଟ କଲାଣି ଦୋକାନଟି ଆମର ଲେଖା ହେଇଛି।
ଯିବା।
କୁଆଡ଼େ?
ଯାଜପୁର।
ଫାଇନାଲି ଗାଇଜ୍, ଆମେ ଆସି ପହଞ୍ଚିଯାଇଛୁ ଛତିଆ କାକରା ପାଖରେ, ମାନେ I mean ଛତିଆରେ। ଦେଖିପାରୁଥିବେ, ଏଇଠି ଆମେ ଖାଇବା ଟିକେ। ତ ଇଏ ଦେଖନ୍ତୁ ଆମର କାଳୁର ଭାଇ, ଯିଏକି ହେଲା ନେଉଳି।
ମୁଁ ନୁହେଁ। ତ ଭାଇମାନେ ଦେଖନ୍ତୁ, ଆସି ପହଞ୍ଚିଛି ଛେନା କାକରା। ପ୍ରଥମ ଥର ପାଇଁ ଖାଉଛି। ମୁଁ କିନ୍ତୁ ଶିଖିନି ଖାଇବା, ଇଏ ମୋତେ ଶିଖଉଛି କେମିତି ଖାଇବା। ଗୁଗୁନି ଆଉ ଚାମଚ ଧରି ମୋତେ ଶିଖଉଛି ଆଉ କେମିତି ଖାଇବୁ। ଆଉ ଦେଖନ୍ତୁ କେମିତି ଖାଇବା।
ତ ଭାଇମାନେ, ଯିଏ ସବୁ କଟକ ଲାଇନ୍ରୁ ଆସୁଛନ୍ତି, ତ ଏଇଟା କଟକ ଟାଙ୍ଗି ପରେ ପଡ଼ିବ ଏଟା। ଆଉ ଯିଏ ସବୁ ଭଦ୍ରକ ଆଉ ବାଲେଶ୍ୱର ଲାଇନ୍ରୁ ଆସୁଛନ୍ତି, ସିଏ ଚଣ୍ଡିଖୋଲ ପରେ ଏଟା ରାଇଟ୍ ସାଇଡ଼୍ରେ ପଡ଼ିବ, କଟକ ଆଡ଼ୁ ଆଇଲେ ଲେଫ୍ଟ ସାଇଡ଼୍ରେ ପଡ଼ିବ। ତ ଜରୁର ଟେଷ୍ଟ କରିବେ।
ସେଇ ଇଏଟା ଅନ୍ କର, AI।
ତା ଭିତରେ ଦେଖନ୍ତୁ, ଛେନା ପୁର ବସିଛି, ଯୋଉଟାକି ଖାଇଲେ ବହୁତ ଟେଷ୍ଟି ଲାଗେ।
ଖାଇଦେଲି।
ଏ ଖାଇଦେଲା ବେ।
बहकी सभी जुबां है, हम हैं हजारों में, अब की कमी जरा है हर
ଏଇ ସେ ଭୁକୁଛି, ଜାଣିଛୁ ନା ନନା? ହଁ, ସେ ଭୁକୁଛି।
କଣ କିଛି ଆସୁନି।
ତାକୁ ଡାକିକି ଗେଲା କରିଦେଇକି।
ଟପି କଣ ଡାକୁନୁ, ଗଲା ଟପି।
ଏଇ ଦେଖ, ଇଏ ଏମିତି ହଉଛି ବୋଲି ସେ ଭୁକୁଛି।
ପପି ଗୁଡି ଗୋଟେ ଘୁଷୁରୀ ପପି।
ସେଇ ଗୋଟେ ପାଣି ଗଣ୍ଡା।
ପପି।
ତାଙ୍କ ପାଣି ଗଣ୍ଡା।
ଗୁଡି ଗୋଟେ ଘୁଷୁରୀ।
ପାଣି ଗଣ୍ଡା, ପାଣି ଗଣ୍ଡା ତାକୁ ଡାକ ଦେଖ।
ଏଇ ଗୋଟେ କୁକୁରଟା ଦେଖୁନୁ, କେତେ ବଟ ହେଇଗଲୁଣି। ଆଉ ତୁ ଏତେ ବଟ କେମିତି ହେଇଗଲୁ?
କୁକୁରକୁ ଧରିଥିଲୁ, ହାତ ଧୋଇବୁ।
ପପି କହ ହାଏ।
ତା ହାତ ଦେଖା।
ପପି ହାଏ।
ଏଇ ଯେ ଗୋଡ଼ ଟିକେ ଦେଖ।
ପପି ହାଏ।
ହାତ ଗୋଡ଼।
ନା, ନନସେନ୍ସ, ସେଟା ମାଡ଼ ଖାଇବ। ହାଏ ପପି। ପପି ଚଗଲା କମେଇছে ପପି।
କେଡ଼େ ଜୋର ମାରୁଛୁ।
ଆସିକି ତାକୁ ଚଢି ଯାଉଛି, ଠାଇ ଠାଇ ଦିଟା ମାରିବ ସହିତ
ତାକୁ ରଗଉଛ, ପଶୁ ଜନ୍ତୁ, ତାକୁ ରଗେଇଲେ ସେ କାମୁଡ଼ିବ।
କିନ୍ତୁ ମୁହଁ ଏଇଥର ନା
କାମୁଡ଼ିବୁ? ତୁ କାମୁଡ଼ିବୁ ତ ବେକଟାକୁ ମୋଡ଼ିକି ଟଙ୍ଗେଇ ଦେମି, ଜାଣିଛୁ ନା? ମରିବୁ ନା ମା।
ନା, ଏଥର।
ତମ ନାଁ କଣ? ତମ ନାଁ ପାର, ତମେ ଗୋଟେ ଛେର ହଗୁରି ସଣ୍ଡା।
କୁହନି ଜମାରୁ। ତମେ ଭାରି ଦୁଷ୍ଟ, ବୁଝିଲ?
ତୁ ହେଲେ ଘୁଷୁରୀ, ଛୋଟା ହାତୀ, ଭାଲୁ, ଗେଣ୍ଡା ମୁହିଁ। କଣ ଗପୁଛି କହନା? ତୋ କଥା କିଏ ଶୁଣୁଛି କହନା? ତୋ କଥା କିଏ ଶୁଣୁଛି? ନା, ତୋ କଥା କିଏ ଶୁଣୁଛି କହନା?
ଆଉ ସମସ୍ତେ ଶୁଣୁଛନ୍ତି, କେବଳ ଗୋଟେ ପାଣି ଗଣ୍ଡାକୁ ଛାଡ଼ିକି।
ଗପୁଛି। ଗପୁଛି କୁଆ ଗଲା? ତୋ କଥା କିଏ ଶୁଣୁଛି କହନା? ଏଇଟା ଏଇ ଏଇ। ସେ ଲୁଚୁଛି ବି କଥା ନା, ଅଧା କବାଟ ବନ୍ଦ ହେଇଯାଉଛି ଦେଖେ।
ଆରେ, ପେଟଟା ଲୁଚେଇବା ପୁଣି ଜାଗା ଦରକାର କି?
ଆଡୁ ନନା ନନା କଣ?
ଆଉ ଅଛନ୍ତି ମିଷ୍ଟ୍ରେସ୍ ଚିଙ୍ଗୁଡ଼ି ପୁଅ।
ପଡ଼ିଛି ଛୋଟ ହାତୀ ର ବାଡ଼ି ବାଡ଼ି ଦଉନୁ।
ମତେ କି କହିଲୁ?
କଣ କରୁଛି ଏଇ? ତୁ କଣ ଶୁଣୁ ନାହିଁ?
ସମ୍ମାନ।
ଖାଲି ଗୋଟେ
ସମ୍ମାନ ନାହିଁ ଟୋଟାଲ।
ଏଟା ୟୁଟ୍ୟୁବର ରୁମ୍ ଟା।
କଣ ହଉଛି ଆଡେ?
ତୁ ଏତେ ଅଭଦ୍ର କେମିତି ହେଲୁ କହ? କିନ୍ତୁ ଅଭଦ୍ର ହେଲୁ, ଅଭଦ୍ର କେମିତି ହେଲୁ କହ?